ଲୋକଙ୍କ ଥିବା ଅଭିଯୋଗକୁ ପୂରଣ କରିବାକୁ ଯାଇ ପହଞ୍ଚିଲେ ବିଧାୟକ। କେଉଁଠି କଲେ ଉଦ୍ଘାଟନ ତ କେଉଁଠି କଲେ ଶିଳାନ୍ୟାସ, ତ ପୁଣି କେଉଁଠି ଶୁଣିଲେ ଲୋକଙ୍କ ସମସ୍ୟା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସଦର ବାଛଳ ପଞ୍ଚାୟତର ଅପହଞ୍ଚ ଅଞ୍ଚଳର ବ୍ରାହ୍ମଣୀ ଗ୍ରାମର ଗ୍ରାମବାସିନ୍ଦା ବିଭିନ୍ନ ସମସ୍ୟା ଭିତରେ ଗତି କରୁଥିବା ବେଳେ ବିଧାୟକ ଅମରେନ୍ଦ୍ର ଦାସଙ୍କ ନିକଟରେ ଅଭିଯୋଗ କରିଥିଲେ। ବିଧାୟକ ଅଭିଯୋଗ ଶୁଣି କଥା ଦେଇଥିଲେ ସେହି ଗ୍ରାମରେ ପହଞ୍ଚି ସମସ୍ୟାର ସମାଧାନ କରିବେ। କଥା ଦେଇ କଥା ପୂରଣ କରିବାକୁ ଦେଇଥିଲେ ପ୍ରତିଶ୍ରୁତି, ଯାହାକୁ ପୂରଣ କରିବାକୁ ଯାଇ ପହଞ୍ଚିଲେ ଜଗତସିଂହପୁରର ଲୋକପ୍ରିୟ ବିଧାୟକ ଅମରେନ୍ଦ୍ର ଦାସ। ସାଥିରେ ଥିଲେ ନାଉଗାଁ ବ୍ଲକ ଅଧିକାରୀ ଓ ତହସିଲଦାର। ବିଧାୟକଙ୍କ ଆଗମନକୁ ନେଇ ଘଟଣାସ୍ଥଳ ଲୋକାରଣ୍ୟ ହୋଇପଡ଼ିଥିଲା। ପ୍ରଥମେ ବିଧାୟକ ଓ ବ୍ଲକ ଅଧିକାରୀ ଏବଂ ତହସିଲଦାରଙ୍କୁ ବୁଦ୍ଧିଜୀବୀମାନଙ୍କ ଉପସ୍ଥିତିରେ ଅଞ୍ଚଳବାସୀ ସମ୍ବର୍ଦ୍ଧନା କରିଥିଲେ। ପରେ ଉକ୍ତ ବ୍ରାହ୍ମଣୀ ଗ୍ରାମର ମୁରବୀମାନଙ୍କ ଉପସ୍ଥିତିରେ ଲୋକମାନଙ୍କର ଦୀର୍ଘ ବର୍ଷର ସମସ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳର ଅଧିବାସୀଙ୍କ ସହିତ ଆଲୋଚନା କରିଥିଲେ। ପରେ ସମସ୍ତ ଲୋକଙ୍କ ସମସ୍ୟାକୁ କିଛି ଘଟଣାସ୍ଥଳରେ ତୁରନ୍ତ ସମାଧାନ କରିବା ସହିତ କିଛି ସରକାରୀ ଅଧିକାରୀଙ୍କ ଉପରେ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ବାଛଳ ପଞ୍ଚାୟତର ବାଛଳ ଗ୍ରାମରେ ପହଞ୍ଚି ଉଜ୍ଜ୍ୱଳ ଆଲୋକ ଲଗାଇବାକୁ ଥିଲା ଅଭିଯୋଗ, ଯାହାକୁ ନେଇ ଘଟଣାସ୍ଥଳରେ ଏକ ଉଜ୍ଜ୍ୱଳ ଆଲୋକ ଲୋକାର୍ପିତ କରିବା ସହିତ ଦୀର୍ଘ ଦୀର୍ଘ ବର୍ଷ ଧରି ଉକ୍ତ ଅଞ୍ଚଳର ମନ୍ଦିର ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ ଥିବା ଦାବିକୁ ପୂରଣ କରିବାକୁ ଯାଇ ମନ୍ଦିର ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ବିଧାୟକ ଲୋକଙ୍କ ସମସ୍ୟା ବୁଝିବା ଓ ତୁରନ୍ତ ପଦକ୍ଷେପ ନେବାକୁ ନେଇ ଉକ୍ତ ପଞ୍ଚାୟତରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ସମସ୍ତ ଲୋକଙ୍କ ମଧ୍ୟରେ ଗୋଟିଏ କଥା ଶୁଣିବାକୁ ମିଳିଛି ଯେ ବିଧାୟକ ହେବେ ତ ଏମିତି। ବିଗତ ସରକାର ସମୟରେ ବିଧାୟକଙ୍କ ଦେଖା ମିଳେ ନାହିଁ। ବର୍ତ୍ତମାନ ମୋହନ ସରକାର ସମୟରେ ବିଧାୟକ ଅମରେନ୍ଦ୍ର ଦାସ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଲୋକଙ୍କ ପାଖରେ ଛିଡ଼ା ହେଉଛନ୍ତି ଏବଂ କଥା ଦେଇ କଥା ରଖୁଛନ୍ତି। ଅନ୍ୟପଟେ ବିଗତ ସରକାର ସମୟରେ ନେତାଙ୍କ ଦେଖା ମିଳିବା କଷ୍ଟକର ଥିଲା। ବର୍ତ୍ତମାନ ହାରିବା ପରେ ଭୋଜି ଭାତରେ ଏବଂ ବିଭିନ୍ନ ଅନୁଷ୍ଠାନରେ ପ୍ରତିଦିନ ଦେଖିବାକୁ ମିଳୁଛି। ଲୋକଙ୍କ ସମସ୍ୟା ବୁଝିବା ପାଇଁ ବାରମ୍ବାର ଅଭିଯୋଗ ପରେ ନାଉଗାଁ ବ୍ଲକ ଅଞ୍ଚଳରେ ଦିନେ ଅମରେନ୍ଦ୍ର ଦାସଙ୍କ ଭଳି ଗରିବ ଖଟିଖିଆ ଅସହାୟ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଦେଖିବାକୁ ମିଳୁନଥିଲା, ଯାହାକୁ ସାଧାରଣ ଲୋକଙ୍କ ମନରେ ବିଗତ ସରକାର ଓ ନେତାଙ୍କୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି, ଯେଉଁଥିପାଇଁ ଶତାଧିକ ଲୋକ ବିଜେଡି ଓ କଂଗ୍ରେସ ଛାଡ଼ି ବିଜେପି ମୁହାଁ ହେଲେଣି। ଅନ୍ୟପଟେ ବିଗତ ସରକାରଙ୍କ ନେତା ଓ କୁଜି ନେତାମାନେ ବର୍ତ୍ତମାନ ବୁଲି ବୁଲି କେବଳ ଭୋଜି ଭାତ ଓ ବିଭିନ୍ନ ଅନୁଷ୍ଠାନରେ ମୁହଁ ମାରିବାରେ ବ୍ୟସ୍ତ ରହୁଛନ୍ତି। ବର୍ତ୍ତମାନ ବୁଲି ବୁଲି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏଥିସହିତ ବୁଲି ବୁଲି ବର୍ତ୍ତମାନ ଲୋକଙ୍କ ପାଖକୁ ମଧ୍ୟ ଯାଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଆଗରୁ କେଉଁଠି ଥିଲେ, ଯାହା ଏବେ ସାଧାରଣ ଲୋକଙ୍କ ମନରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଜେପି ବିଧାୟକ ଅମରେନ୍ଦ୍ର ଦାସଙ୍କୁ କପି କରିବା ପାଇଁ ଚେଷ୍ଟା କରୁଛନ୍ତି ବିରୋଧୀ ନେତା, ଏବେ ଏମିତି କିଛି ଚର୍ଚ୍ଚା ଜୋର ଧରିଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।